ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯେନ୍ତାକି ଆପଣଙ୍କର ମାନଙ୍କର କଲ୍ ବି ଥିଲା ଆଉ କମେଣ୍ଟସ୍ ବି ଥିଲା କି ଆମେ କେନ୍ତେ ମେଲ୍ ଫିମେଲ୍ ଜାନିପାର୍ମା ବତକ ଉପରେ ଆଉ କେନ୍ତେ ଭଲ୍ ପ୍ରଫିଟ୍ ପାଇପାର୍ମା, କାଁ ହେଲେ ଆମେ ଲସ୍ରେ ପଡ଼ୁଛୁଁ ଆର୍ 1ନୁ 5 ମାସ ତକ୍ କେନ୍ତେ ତାହାକୁ ମେଣ୍ଟେନ୍ କର୍ମା। ଦର୍ଶକ ବନ୍ଧୁ, ଆଗର ଭିଡ଼ିଓରେ ସେ ମୁଁ 1 ମାସ କେନ୍ତେ ମେଣ୍ଟେନ୍ କାଣା କରାଯାଏ କହିଥିଲି। ଏ ଭିଡ଼ିଓରେ ଆମେ 1ନୁ 5 ମାସ ଯାଏ କାଣା କରାଯାଏ ସେଟା ଦେଖ୍ମା। ଚାଲୁନ୍ ଦେଖ୍ମା ଭିଡ଼ିଓକେ, ଆଉ ବିନା ସ୍କିପ୍ କରି ଦେଖୁନ୍। ଆଉ ଯଦି ଭଲ୍ ଲାଗଲା ଲାଇକ୍ ଟିକେ କରୁନ୍। ଆଉ ଆପଣଙ୍କର ଯେ ଆପଣ ନିଜେ ଚାଷୀ ନୁହେଁ ବି ବେଲେ ଆପଣଙ୍କର ଯଦି କିଏ ଚାହୁଁଛି କରବାର୍ ଲାଗି, ତାର୍ ଲାଗି ସେୟାର କରୁନ୍। ଦୁଇଟା ଭିଡ଼ିଓ ହେଲା, ସେଥି ମୁଇଁ ମାନେ ଗୋଟେ ମୋର୍ଟାଲିଟି ବାବଦରେ ନାଇଁ କହେ, ତ କହି ଦେଖୁଛେଁ ଦର୍ଶକ ବନ୍ଧୁ। ପହଲା ୱିକ୍ରେ ଆପଣଙ୍କର ମାନେ 5%ରୁ 7% ମୋର୍ଟାଲିଟି ହେବା, ଏଥିର୍ଲାଗି ଆପଣ ମାନେ କିଛି ଘବରାବାର୍ ନାଇଁନ। ଯାହା ବି ବତକ ବଞ୍ଚିଛନ୍ ତାହାକୁ ସେମ୍ କିସମ୍ ମେଡ଼ିସିନ୍ ଯେନ୍ତା ମୁଇଁ ଆଗର ଭିଡ଼ିଓ ମାନେ କହିଛେଁ, ସେଟା ମୁଇଁ ଡେସ୍କ୍ରିପସନ୍ରେ ଦେଇଥିମି, ଯଦି ଆପଣ ନାଇଁ ଦେଖି ବେଲେ ଦେଖିଦେବେ। ସେ ସେମ୍ କିସମ୍ ମେଡ଼ିସିନ୍ ଆପଣଙ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ବା। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଲକ୍ଷ୍ୟ କରିବେ ଯେ 1ନୁ 2 ନମ୍ବର ମାସ ଭିତରେ ଏମାନେ କାଁ କରିବେ, ତାକର ପଙ୍ଖମାନଙ୍କୁ ତାପରେ ନିଜେ ନିଜେ ମାନେ ଇତାଟା ସେ ସେତାଟା ସେ କରି ଘିଚିକରି ଘିଚା ଘୁଚି ହେବେ। ଇଟା ଜାନବେ ଏଥିରେ ଲକ୍ଷଣ ହଉଛେ ମ୍ୟାଟ୍ କଥା, ମ୍ୟାଟ୍ ମାନେ କୁଡ଼ି କୁଡ଼ି ଖାଏସନ୍, ତାଙ୍କର ଲକ୍ଷଣ ଏ। ଇ ଲକ୍ଷଣଟା କାଁ ଏଥିଲାଗି ଆସି ବୋଲେ ହଉଛି ମେନ୍ କଥା କୁର୍ମି ଲାଗି ଆସି। ତ ଏଥିଲାଗି ମୁଇଁ କହିଥିଲି ଆଗର ନେକ୍ସଟ ଭିଡ଼ିଓରେ, ସେ କୁର୍ମି ଲାଗି ଯେନ୍ ମାନେ ମେଡ଼ିସିନଟା ଅଛି ଆଲବେଣ୍ଡାଜଲ୍ ବୋଲିକିରି କି ମାନେ ଆମ ପିପ୍ରାଜିନ୍ ହେଇକି ପିପ୍ରାଜିନ୍ ହଉ, ଇ ଦୁଇଟି ମେଡ଼ିସିନ ଆପଣ ତା ଡୋଜ୍ ଆମେ ତାହାକୁ ଯେତେ ପିସ୍ ରଖିଛନ୍ ସେଇ ହିସାବେ ଦେବେ। ଇଟା କହିବାର୍ ମାନେ ଦର୍ଶକ ବନ୍ଧୁ, ଇ ଦୁଇଟା କାହିଁ ନା କାହିଁ ପ୍ରଫିଟ୍ ଆର୍ ଲସ୍ ଉପରେ ବହୁତ ଭେରି କର୍ସି। କାଁ ହେଲେ ବେଲେ ଏଥି ପଙ୍ଖ ନୁଚବା ଦ୍ୱାରା ମୋର୍ଟାଲିଟି ହେବାର ଚାନ୍ସେସ୍ ଅଛି। ଆଉ ଆପଣ ଯଦି ଯେନ୍ ମୁଁ କହିଲି ଉପର ମାନେ ଟପ୍ ମାନେ ଇଏ 5%, 7% ଇ ମୋର୍ଟାଲିଟି ଦେଖିକି ଯଦି ଆପଣ ହାରିଗଲେ ବୋଲେ ବି ମୋର୍ଟାଲିଟି ହେବାର ଲସ୍ ହେବାର ଚାନ୍ସେସ୍ ଅଛି। ଦର୍ଶକ ବନ୍ଧୁ, ତାପରେ ନେକ୍ସଟ ହେଲା ମେଲ୍ ଆର୍ ଫିମେଲ୍ କେନ୍ତି ଜାନ୍ମା। ତ ଇହାଚିନି ହେଚରି ମାନେ ଏନ୍ତା ହେଲାନ ଯେନ୍ ମାନେ କି ମେଲ୍ ଫିମେଲ୍ ଆଇଡେଣ୍ଟିଫାଏ କରି ଆପଣଙ୍କୁ ଦଉଛନ୍, ତ ସେନୁ ଆନଲେ ତ ଭଲ୍ କଥା। ଯଦି ନାଇଁ ବି ଆଣୁଛନ୍, ମାନେ ଯଦି ମାନେ ମେଲ୍ ଫିମେଲ୍ ଆଇଡେଣ୍ଟିଫାଏ କରିକିରି ବେଲେ କାହେସି 2 ମାସ 45 ଦିନରୁ 2 ମାସ ପାଖାପାଖି ମାନେ କାହେସି ମେଲ୍ ଫିମେଲ୍ ତାଙ୍କର ଭଏସ୍ ଜଣା ପଡ଼େସି। ଭଏସ୍ ଜାନବେ ମାନେ ଆମର ଫିମେଲ୍ର ଭଏସ୍ ଟିକେ ଲାଉଡ଼୍ ରହେବା ଆର୍ ମେଲ୍ର ଭଏସ୍ ଟିକେ ଡାଉନ୍ ରହେବା, ତ ଇଥୁ ଜାନିପାରବେ। ଆର୍ ଦୁଇରେ ଯଦି ଲାଷ୍ଟକେ ତାମାନେ 2 ନମ୍ବର ମାସ ଏଣ୍ଡ ଯେତେବେଲେ ହେଇଯାଉଛେ, 2 ମାସ କମ୍ପ୍ଲିଟ୍ ହେଲା ପରେ 3 ନମ୍ବର ମାସକେ ଅଲରେଡ଼ି ତାଙ୍କର ଯେନ୍ ମାନେ ପଙ୍ଖ ମାନେ ଅଲରେଡ଼ି ସବୁ ଗ୍ରୋ କଲା ପରେ ମେଲ୍ ଫିମେଲ୍ ପୁରା ଅଲଗା ଅଲଗା ଦିଶବେ। ତ ସେନୁ କାଁ କରିବେ, ଇନୁ ଗୋଟେ ବହୁତ ତାର ଗୋଟେ ରେସିଓ ଅଛି 1:5। 1:5 ବହୁତ ବଡ଼ ଭଲ ରେସିଓ ବୋଲି ଆମର ଆଜ୍ଞା ମାନେ ଆମକୁ କହିଛନ୍। କାହେଲେ ବେଲେ ଇ ରେସିଓରେ ମେଲ୍ ହଉଛେ, ମେଲ୍ ଗୁଟେ ରହେବା ଆର୍ 5ଟା ଫିମେଲ୍ ରହିବେ। ତ ଇଟା ରଖବାର୍ ଦ୍ୱାରା ଯଦି ଆପଣ ଭଲ୍ କରି ମାନେ ଦେଖିକିରି ଆଇଡେଣ୍ଟିଫାଏ କରି ଭଲ୍ ମାନେ ଭଲ୍ ମେଲ୍ ମାନେ ରଖିକିରି ତାପରେ ବାକିଟା ସେନ୍ତା ସେ ରେସିଓରେ ଫିମେଲ୍ ରଖିକିରି ବାକି ମେଲ୍ ତକେ ଆପଣ ଯଦି ବିଚିଦେବେ ବେଲେ ଦୁଇ ପଇସା ଭଲ୍ ଯେନ୍ଟା ମାର୍କେଟ୍ ରେଟ୍ ଥିବା ସେ ରେଟ୍ରେ ପୁରା ବିକିବେ। ତ ସେନୁ ଆପଣଙ୍କର ପଇସା କିଛି ଇନକମ୍ ହେଲା। ଆଉ ଯଦି ଇଟାକେ ଆପଣ ଯଦି ରଖୁଛନ୍ ବୋଇଲେ ବି କିଛି ଆପଣଙ୍କର ଲାଭ ନାଇଁ ହୁଏ, ଦୁଇରେ କ୍ଷତି ପଛେ ହେବା। ଆପଣଙ୍କ ଫୁଡ଼୍ କନଜମ୍ପସନ୍ଟା ମାନେ ଫୁଡ଼୍ ଯେନ୍ ଖାଉଥିବେ ଖାଇବାରଟା ମାନେ କମ୍ ନାଇଁ ହୁଏ, ଯଦ୍ୱାରା କି ଆପଣଙ୍କର ଲସ୍ ହେବାର୍ ଚାନ୍ସ ଅଛି। କାଁ ହେଲେ ଆପଣ ଫୁଡ଼ିଂ କଷ୍ଟଟା ବେଶୀ ବାହାରବା ଆରୁ ପ୍ରଫିଟ୍ ମାନେ ଯେନ୍ଟା ମାନେ ଫୁଡ଼ିଂ କଷ୍ଟ ବେଶୀ ବାହାରିଲେ ଆପଣଙ୍କର ଲସ୍ ହେବାର ଚାନ୍ସେସ୍ ଅଛି। ହେଥିର୍ଲାଗି ଆପଣ ଭଲ୍ ରେସିଓରେ ରଖିବେ ବୋଇଲେ ଯଦି ସେମାନେ ଆପଣ ମାନେ ଏଗ୍ ପ୍ରଡକ୍ସନ୍ ଲାଗି ରଖୁଛନ୍ ତାହେଲେ ତ ରେସିଓ ମେଣ୍ଟେନ୍ କରିବାକୁ ପଡ଼ିବ। ଯଦି ଏଗ୍ ପ୍ରଡକ୍ସନ୍ ଲାଗି ନାହିଁ, ଖାଲି ମାନେ ସେଲ୍ଫ ପର୍ପଜ୍ ରଖୁଛନ୍, ତାହେଲେ କିଛି ଅସୁବିଧା ନାହିଁ। ଆପଣ ଯେନ୍ ରେସିଓରେ ରଖିଲେ ଆର୍ ଖାନା ପିନା ଦେଇକି। ଦୁଇଟା ଅଛି ତାମାନେ କ୍ଲୋଜ୍ ରେଞ୍ଜ ଆର୍ ଫ୍ରି ରେଞ୍ଜ ଫାର୍ମିଂ ବୋଲିକିରି, ଯେନ୍ଟାକି ତାମାନେ ଖୋଲା ମେଲା ବୁଲିକିରି ଆପଣ ଗୋଟେ ଫାର୍ମିଂ କରିବେ, ଆଉ ଗୋଟେ ଯେନ୍ଟାକି ନିଆ ଦାନା ପାଣି ଦେଇକିରି ଗୋଟେ ଫାର୍ମିଂ କରିବେ। ତ ଇଥିର୍ ଉପରେ ବି ପ୍ରଫିଟ୍ ଲସ୍ ଭେରି କରୁଛେ। କାଁ ହେଲେ ବେଲେ ଫ୍ରି ରେଞ୍ଜ ଫାର୍ମିଂରେ ଆମର କାହିଁ ନା କାହିଁ ମାନେ 20% ଫୁଡ଼୍ ମାନେ ଫୁଡ଼୍ ମାନେ ଖାଇବାର୍ ମାନେ କମ୍ ସେ କମ୍ 100% ଦରମା ମାନେ କ୍ଲୋଜ୍ ରେଞ୍ଜରେ 100% ଯେନ୍ଟା ଆସି, ଏଥି ଆପଣ 20%, 20% ବି ଦେଇକିରି ଆପଣ ମାନେ ଏଥି ରଖିପାରିବେ। ତ ଏଇଟା ବେଶୀ ଲାଗି ବେଶୀ ଜାଗା ଦରକାର ଆଉ କମ୍ ଲାଗି କମ୍ ଜାଗା ଦରକାର। ଆପଣ ଯେନ୍ତା ସୁବିଧା ଅଛି ସେନ୍ତା କିସମ କରିବେ। ଆଉ କ୍ଲୋଜ୍ ରେଞ୍ଜଟା ଆପଣ ଯେତେ କରିପାରିବେ ଆପଣଙ୍କର କାପାସିଟି ହିସାବେ, ଆଉ କମ୍ ରଖିଲେ ବି ମାନେ ଆପଣ ସେଥିରେ ପଇସା ପାଇବେ, କିନ୍ତୁ ବେଶୀ ରଖିବେ ବୋଇଲେ ସେନ୍ତା କିସମେ ଆପଣଙ୍କ କାଲକୁଲେସନ୍। ଗୋଟେ ବହୁତ ବଡ଼ କଥା କି ମାନେ ଦର୍ଶକ ବନ୍ଧୁ, ଯେ ବହୁତ ଭାଇ ମାନେ ପ୍ରଫିଟ୍ ଲସ୍ ହିସାବେ ଯେତେବେଳେ କାଲକୁଲେସନ୍ କରସନ୍, ସବୁବେଳେ ପ୍ରଫିଟ୍ର ମାନେ କାଲକୁଲେସନ୍ ଆଏସି, କିନ୍ତୁ ପରିଶ୍ରମ ଆଉ ମାନେ ଆପଣଙ୍କର କାଲକୁଲେସନ୍ ଦୁଇଟା ମ୍ୟାଚ୍ କରୁଥିବା କଥା, ତେନେ ହିଁ ଆପଣଙ୍କର ମାନେ ରିଅଲ୍ ପ୍ରଫିଟ୍ରେ ଆଇବା, ନାହେଲେ ଲସ୍ରେ ଯିବା। କାଁ ହେଲେ ବେଲେ ଆମର୍ ପ୍ରଫିଟ୍ଟା ଭେରି କର୍ସି ଆପଣଙ୍କର ପରିଶ୍ରମ ଆଉ ମାନେ କାଲକୁଲେସନ୍। ଖାଲି କାଲକୁଲେସନ୍ କରିଦେଲେ ବି ନାଇଁ ହୁଏ, ଆପଣ ମାନେ ଲାଭ ନାଇଁ ରହନ୍ କି ମାନେ ଖାଲି ପରିଶ୍ରମ କଲେ ଲାଭ ନାଇଁ ରହନ୍, ତାର୍ ଗୋଟେ ବାଲାନ୍ସ ମେଣ୍ଟେନ୍ କରିକି ଚାଲବାର୍ ପଡ଼୍ସି। ଆଉ ଗୋଟେ ଇ ଯେନ୍ ଫ୍ରି ରେଞ୍ଜ, କ୍ଲୋଜ୍ ରେଞ୍ଜ ଉପରେ ଆପଣଙ୍କୁ ଆଉ ଗୋଟେ କମେଣ୍ଟ ଆସ୍ବା ବୋଲି ଆଗରୁ କହିଦେଉଛେ ମୁଇଁ। କାଁ ହେଲେ ବେଲେ ଇ ଦୁହି ଉପରେ ଦୁହିର ଅଲଗା ଅଲଗା ରିସ୍କ ଅଛି। ଫ୍ରି ରେଞ୍ଜ ଉପରେ ରିସ୍କ ବେଶୀ ଅଛେ, କ୍ଲୋଜ୍ ରେଞ୍ଜ ଉପରେ ରିସ୍କ କମ୍ ଅଛି। ତ ହେନ୍ତା କିସ୍ମେ ଆପଣମାନେ ଭାବି ଚିନ୍ତି କରି ହେ ଜିନିଷ୍ କରବେ ଆଜ୍ଞା। କହିଲେ ବୋଲି ହେଥିଲାଗି ମୁଇଁ କହୁଛେ। ଆଉ ଫେର୍ ବି ଏଥି କିଛି ଡାଉଟ୍ ରହୁଛେ ବୋଲେ ଆପଣ କମେଣ୍ଟସ୍ କରିପାରବେ, ପ୍ଲସ୍ ନାଇଁ ହେଲେ ଆମର ଡେସ୍କ୍ରିପସନ୍ ମୋବାଇଲ୍ ନମ୍ବର ଦେଇଛେ, ମୋବାଇଲ୍ ନମ୍ବରକେ ବି କଲ୍ କରିପାରବେ। ଦୋସ୍ତ, ଇଟା ଭିତରେ ଆର୍ ଗୋଟେ ବଡ଼ ମେଜର୍ ପ୍ରୋବ୍ଲେମ୍ ହଉଛେ ମାନେ ଜୀବଜନ୍ତୁର ଆଟାକ୍, ମାନେ ଆକ୍ରମଣଟା। ଯେତେ ଆପଣ କ୍ଲୋଜ୍ କରୁନ୍ କି ମାନେ ଫ୍ରି କରୁନ୍, ଆପଣ ୱାଇଲ୍ଡ ଆନିମଲ୍ ଯେନ୍ଟା ମାନେ ଆମର୍ ଯେନ୍ଟା ତାହାକୁ ଖାଏସନ୍, ଯେନ୍ଟାକି ମାନେ ଆମର୍ ବିଲେଇ ହେଲା କି ଆର୍ ମାନେ କୁକୁର୍ ହେଲା, ଚିଲ୍ ହେଲା, ବାଜ୍ ହେଲା, ଏଥି ଯେନ୍ ଜିନିଷ୍ ତାକୁ ଖାଏସନ୍ ସେ ଉପରେ ଟିକେ ଧ୍ୟାନ ଦେଇକି ରଖ୍ବେ। ତେନେ ଆପଣ ପ୍ରଫିଟ୍ ଲସ୍ଟା ଭଲ୍ ରହେବା। ଏ ବେକ୍ରିଆ ଉପରେ ଯଦି ଖାଇ ଖୁଆ ଦେଲେ ଆପଣଙ୍କର ଲସ୍ ହେବା। ଦର୍ଶକ ବନ୍ଧୁ, ଇ କିସ୍ମେ ଆପଣଙ୍କୁ 5 ମାସ ଯାକ ଚଲାବାର ଅଛି। ନେକ୍ସଟ ଭିଡ଼ିଓ ଆମର ଆଇବା ଯେନ୍ ଏଗ୍ ପ୍ରଡକ୍ସନ୍ ଉପରେ, ଏଗ୍ କେନୁ ବିକିବେ, କାଣା କରବେ, ସେ ଉପରେ ଭିଡ଼ିଓ ଆଇବା। ଆର୍ ଏଗ୍ କେତେବେଲେ ଆଏସି, କେତେବେଲେ କାଣା କର୍ସି, କେନ୍ତି କି ତମେ ଏଗ୍ ଟାଇମ୍ରେ କାଣା ମେଣ୍ଟେନ୍ କରବାକେ ପଡ଼ବା, ଇ ସବୁ ଉପରେ ଗୋଟେ ଭିଡ଼ିଓ ଆଇବା। ଦର୍ଶକ ବନ୍ଧୁ, ଯଦି ଇଥିର ଉପରେ କିଛି ଡାଉଟ୍ ହେଲା ବେଲେ କଲ୍ କରବେ ଆଉ କମେଣ୍ଟସ୍ ବି କରବେ। ତ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହୁଛେଁ, ମାନେ ଜିନିଷ୍ରେ ଯେନ୍ତା ମୂଳରୁ ମଝିରେ ବି କହିଥିଲି ମୁଇଁ, କାଲକୁଲେସନ୍ ଉପରେ ନାଇଁ ଯାଉନ୍, ପରିଶ୍ରମ ପ୍ଲସ୍ କାଲକୁଲେସନ୍ କରୁନ୍, ଭଲ୍ କରି ମାନେ ଇଏ କରୁନ୍, ଆର୍ ପଇସା ତାକେ ବଞ୍ଚେଇକି ରଖୁନ୍ ଆର୍ ପଇସାକେ ସଦ୍ବ୍ୟବହାର କରବାର୍ ଚେଷ୍ଟା କରୁନ୍। ଦର୍ଶକ ବନ୍ଧୁ, ବହୁତ ଆଗକେ ଯିବେ। ଆଉ ନାହେଲେ ମାନେ ଖାଲି ପଇସା ଥିଲେ ବି ନାଇଁ ହୁଏ କି ଖାଲି ବୁଦ୍ଧି ଥିଲେ ବି ନାଇଁ ହୁଏ, ଦୁଇଥିର ସଂଯୋଗ ହେବାର୍ କଥା। ତ ଯଦି ଭଲ୍ ଲାଗିଛେ ବେଲେ ନିହାତି ଲାଇକ୍ଟେ କରବେ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।